ଛୁଆଟାକୁ କାହିଁ ଖସୁଛୁ?
ଲୋକ ହସୁନାହାନ୍ତି ତ କଣ?
ଏଇ ଇଏ।
କଣ ହେଇଛି କଣ?
ମୋ ସ୍ୱାମୀ କହୁଛି।
କିଛି ସ୍ୱାମୀ ନୁହେଁ।
ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ଲୋକ ରଖି ସେ କହୁଛନ୍ତି ଡାଇରେକ୍ଟ।
କହୁଛନ୍ତି, ତୁ ଆଗେ ବସ।
ଆଉ ତମେ ଡୋରଟା ବନ୍ଦ କଲ, ଗାଡ଼ି ଯିବା ଆସିବା କରିବ, ଡୋରଟା ବନ୍ଦ କଲ।
ଏଇଟା ବସ।
ଫୋନ ନେ, ଫୋନ ନେ।
ପାଇଁ ତତେ ମୁଁ ଇଏ
ମ୍ୟାଡ଼ାମ, ଟିକେ ଶୁଣନ୍ତୁ, ଆପଣ ସେପଟେ ପଳେଇ ଡୋରଟା ବନ୍ଦ କରିବ, ରାସ୍ତାଟା ଜାମ୍।
ଲୋକ ଜାମ୍ ହଉଛନ୍ତି, ତୁ ଏପଟକୁ।
ଚାବିଟା ଦେ ମତେ, ଚାବିଟା ଦେଇ ସାର୍, ମୁଁ ଯିବି ସେପଟେ। ଚାବି ଦେଇ ସାର୍।
ତୁ ଏପଟକୁ, ମୁଁ ଯାଉନି, ମୁଁ ଯାଉନି ଏପଟକୁ। ଲୋକ ଭିଡ଼ କରୁଛନ୍ତି ଏପଟକୁ, ଭଲ ତମେ ଯାଅ, ଯାଅ, ଯାଅ ଏପଟକୁ, ଏପଟକୁ ଯାଅ, ସେପଟେ ଯାଅ, ଏପଟକୁ। ଡୋର ଦେ।
ଖାଲି ଜାଣିଛୁ।
ଡୋର ଦେ।
ତୋ ପାଇଁ ଡୋର ଦେବି।
ଭାଇ, ତମେ
ଶୁଭଶ୍ରୀ ମହାନ୍ତ। ମତେ ଲଭ୍ ମ୍ୟାରେଜ କରିକି ମୋ ସ୍ୱାମୀ ମତେ ଧକ୍କା ଦେଇ ଦେଇ 5 ବର୍ଷ ବାହାରେ ରଖିଲା। ତାପରେ ତା ଭାଇ ବାହା ହେଇନଥିଲା, ଯେମିତି ଘରକୁ ନେଇକି ଗଲା। ବାହା ହେଇ ସାରିଲା ଯେମିତି ତା ଭାଇ ଘରକୁ ନେଇକି ଗଲା। ମୋର 5 ବର୍ଷର ପୁଅଟେ ଅଛି। ତା ଭିତରେ 2 ବର୍ଷ ହେଇଛି ମୋ ପୁଅକୁ, ସେ ଝିଅକୁ ନେଇକି ପଳେଇଛି। କଲିକତାରୁ ନେଇକି ଆଣିକି ତାପରେ ଏଇ କେଉଁଝରରେ ରଖି ରଖି।
କିଏ ଆପଣଙ୍କ ସ୍ୱାମୀ କିଏ?
ପ୍ରତାପ ପରିଡ଼ା।
କଣ କରନ୍ତି?
ସେ ବିଜନେସ୍ କରନ୍ତି। ମୁଁ ଜାଣିଲିନି, ସେ ନେଲା ଦିନଠୁ ଜାଣିଲିନି, କିନ୍ତୁ ମୁଁ କିଛି ପ୍ରୁଫ୍ ପାଉନଥିଲି। ମୁଁ ସବୁ ଡିଟେଲ୍ସ ପାଇଲା ପରେ ମୁଁ ଏ ଜିନିଷ ଆଜି ସବୁ ସୁରାଗ ପାଇଲି। ମୁଁ ଚାହୁଁଛି ସେ ଯଦି ସେ ଝିଅକୁ ରଖେ, ମୁଁ ତ ରହିବି ନାହିଁ, କିନ୍ତୁ ତାକୁ ଉଚିତ ଦଣ୍ଡ ଦରକାର। କାହିଁକିନା ମୋତେ ଲଭ୍ ମ୍ୟାରେଜ କରିଛି, ମୋ ବାପ ଘର ନାହିଁ। ମୁଁ ମୋ ବାପ ଘରକୁ କାଟି ଦେଇଛି ଅଲରେଡ଼ି। ତାହାରି ସମସ୍ତେ ଜାଣିଛନ୍ତି, ସପରିବାର।
ଜଣେଇଛନ୍ତି? ଥାନାରେ ଏଫଆଇଆର ଦିଆହେଇଛି କି?
ଏଫଆଇଆର ଦେବା ପାଇଁ ମୋ ଶାଶୁ, ଶ୍ୱଶୁର, ମାଉସୀ ଶାଶୁ, ଦିଅର, ନନ୍ଦ ସମସ୍ତେ ମନା କଲେ। ଇଏ ବି କହିଲା, ଇଏ ଆସ୍ତେ ଆସ୍ତେ ମୁଁ ତାକୁ କ'ଣ କରିବି କ'ଣ ନାହିଁ। ତାପରେ ଲୋକଙ୍କ ପାଖରେ କହୁଛି ମୁଁ ଦି ଜଣଙ୍କୁ ରଖି ମୋର ଅକାତ ଅଛି, ତାର କ'ଣ କରିବା କଥା ସେ କରୁ।
ଏଠି ଟାଉଟର କିଛି କାମ ହେଇନି। ନା, ସେ ପାର୍ଟି କରୁଛନ୍ତି କାରଣ ଆମ ଦି ଜଣ ଭିତରେ ଡିଷ୍ଟର୍ବାନ୍ସ ଅଛି। କାରଣ ମୁଁ ତା ପ୍ରତି ସେମିତି ବି ମୋର ଉତ୍କୃଷ୍ଟ ଅଛି, ରାଗ ଅଛି, କିନ୍ତୁ ଫିର୍ ବି ମୁଁ ତାର ସବୁ କିଛି ପୂରଣ କରୁଛି, ସବୁ କିଛି କରୁଛି। ଭୁଲ ବଶତଃ ଯାହା ବି ହେଇଛି, କିନ୍ତୁ ମୋ ଭିତରେ ବି ମୁଁ ସବୁ ମ୍ୟାନେଜ୍ କରୁଛି। କିନ୍ତୁ ସେ ଏକ୍ସେସ୍ ରାଗ ନା ମୋ ବାପା ମା, ନା ମୋ ଭାଇ ବନ୍ଧୁ, ନା କାହା ସହିତ ବି ତାର କିଛି ଇଏ ରିଲେସନ୍ ନାହିଁ। ଯାହା ଚାହୁଁଛି ସେ ଜବରଦସ୍ତ କରିବା ପାଇଁ ଚେଷ୍ଟା କରୁଛି। ତେଣୁକରି ମୁଁ ଏଇ ରାଗରେ ମୁଁ ଏଇ ଜିନିଷଟା ହିଁ କରିଛି। ତେଣୁକରି ୟାର କୌଣସି ଇଏ ନାହିଁ ମୋର, ନା ୟା ସହିତ ବି କିଛି ଲେନଦେନ ଅଛି, ନା କାହା ସହିତ ବି ଲେନଦେନ ଅଛି। ବାସ୍, ଏଇଟା ହେଉଛି ମୋର କଥା। ମୁଁ ବାହା ହେଇଛି, କିନ୍ତୁ ବାହା ହେବାରେ ବି ଆମେ ବି ବାହା ହେଲା ପରେ ବି ମଧ୍ୟ କିନ୍ତୁ ଶାନ୍ତି ଥିବା ଦରକାର। ଯୋଉଠି ଶାନ୍ତି ନାହିଁ, ସେଠି ବାହା ହେବାର କ'ଣ ମତଲବ ଅଛି?
ନାଇଁ, ଯଦି ଡିଭୋର୍ସ ହେଲା ପରେ ଆଉ ଗୋଟେ ରଖିଥାନ୍ତେ।
ଡିଭୋର୍ସ ଏବେ ହେବ, ଡିଭୋର୍ସ ଏବେ ହେବ।
ଡିଭୋର୍ସ ଆପ୍ଲାଏ ହେଇଛି ନା ହେଇନି?
ଡିଭୋର୍ସ ଆପ୍ଲାଏ ହେଇନି। ମୁଁ ବହୁତ ଚେଷ୍ଟା କରୁଛି, ଡିଭୋର୍ସ ଆପ୍ଲାଏ କରିନି। ମୁଁ ଡିଭୋର୍ସ ଆପ୍ଲାଏ କରିନି।
ମତେ ଗୋଟେ ଡିଭୋର୍ସ ଦେଇଛି ଛୁଆଙ୍କ ସବୁ ପ୍ରୁଫ୍ ମୋ ପାଖରେ ଅଛି।
ମୁଁ ଡିଭୋର୍ସ ଆପ୍ଲାଏ
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ବୟନିକା ଆଣିଛି 10% ପ୍ଲସ୍ 20%ର ସରକାରୀ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।